ଚାଲନ୍ତୁ ଆଜି ଜାଣିବା ରାମମନ୍ଦିର ବିଷୟରେ କିଛି ବିଶେଷ ତଥ୍ୟ, ଯାହାକୁ ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନମ୍ବର 1, ରାମ ମନ୍ଦିରର ତଳେ ପାଖାପାଖି 2587 ପବିତ୍ର ସ୍ଥାନର ମାଟି ଦିଆଯାଇଛି, ଯେଉଁମାନଙ୍କ ଭିତରେ ଯମୁନେତ୍ରୀ, ହଳଦୀଘାଟି, କେଦାରନାଥ, ବଦ୍ରିନାଥ ଏବଂ ଗଙ୍ଗା ଯେମିତି ପବିତ୍ର ସ୍ଥାନ ସାମିଲ ଅଛି। ନମ୍ବର 2, ରାମମନ୍ଦିର ଆରମ୍ଭ ସମୟରେ ପାଖାପାଖି 150 ନଦୀ ଜଳର ଉପଯୋଗ କରାଯାଇଛି। ଏଥିରେ 8ରୁ ବେଶୀ ବଡ଼ ନଦୀ, 3ଟି ସମୁଦ୍ର ଏବଂ ଲଙ୍କାର 16ଟି ପବିତ୍ର ସ୍ଥାନରୁ ଜଳ ଅଣାଯାଇଥିଲା। ଏହା ସହ ମାନସରୋବର ଜଳର ମଧ୍ୟ ଉପଯୋଗ କରାଯାଇଛି। ନମ୍ବର 3, ଏହି ମନ୍ଦିରର 2000 ଫୁଟ ତଳେ ଟାଇମ୍ କ୍ୟାପସୁଲ ପୋତାଯାଇଛି ଏବଂ ଟାଇମ୍ କ୍ୟାପସୁଲ ଭିତରେ ରାମଲାଲା ଜନ୍ମଭୂମି ଏବଂ ଅଯୋଧ୍ୟା ବିଷୟରେ କିଛି ତଥ୍ୟ ରଖାଯାଇଛି। ଏହି କ୍ୟାପସୁଲ ଦ୍ୱାରା ହଜାର ହଜାର ବର୍ଷ ପରେ ମଧ୍ୟ ଲୋକେ ଏ ସ୍ଥାନର ବିଶେଷତା ବିଷୟରେ ଜାଣିପାରିବେ। ନମ୍ବର 4, ଏହି ମନ୍ଦିରକୁ ତାମିଲନାଡୁର ଏକ ବାବା ସୁନା ଏବଂ ଚାନ୍ଦିର ଦୁଇଟି ଇଟା ଦାନ କରିଛନ୍ତି, ଯେଉଁଥିରେ ତାମିଲ ଭାଷାରେ ଜୟ ଶ୍ରୀରାମ ଲେଖାଯାଇଛି, ଯାହାର ଉପଯୋଗ ମନ୍ଦିରରେ କରାଯାଇଛି। ନମ୍ବର 5, ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ପଥରରେ ତିଆରି କରାଯାଇଛି ଏବଂ କୌଣସି ବି ପ୍ରକାରର ଧାତୁର ପ୍ରୟୋଗ କରାଯାଇ ନାହିଁ।